ମାତ୍ର କଷ୍ଟ ତ ଲାଗେ ନା, ହଠାତ୍ କରି ଏତେ ସବୁ ଅସୁବିଧା ଆସିଯାଏ, ମାନେ ସେଥିପାଇଁ ଆଉ କ'ଣ କରିବ, ସେଥିପାଇଁ ମୁଁ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ 5ଟାରୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏମାନଙ୍କର ବାପା ପୁଅର ପୁରା ସିରିୟସ୍ ଡିସ୍କସ୍ ଚାଲିଛି। ତା'ର ଏକ୍ଜାମ୍ ଚାଲିଛି ବୋଲି ସେ ଉଠିକି ପଢ଼ୁଛି, ଆଉ ତା ପାଇଁ ମୁଁ ଟିଫିନ୍ କରୁଛି। ଦେଖନ୍ତୁ, 5:30 ହେଇଛି, କେତେ ଖରା ହେଇଗଲା ଏଠି। ତା ସ୍କୁଲ ପାଇଁ ଏଠି ମୁଁ ଟିଫିନ୍ କରୁଛି, ଆଉ ତାଙ୍କର ଟିକେ ଯାଇକିରି ଆପଣମାନେ ବି ଟିକେ ଶୁଣନ୍ତୁ କ'ଣ କ'ଣ ତାଙ୍କର ସବୁ ବାପା ପୁଅ ଚାଲିଛି ଆଉ।
ଏ ସ୍କୋୟାର ଯୁଗ୍ମ ହେଲେ ଆମର ସେଇଟା ଆଉ ରୁଟ୍ ଏକ ଇରେସନାଲ ନମ୍ବର, ଏଇଟା ପରୀକ୍ଷାରେ ପଡ଼ିବ, ମୋର 5 ମାର୍କ। ଆଉ ମୁଁ ଭଲ ଭାବେ ପିଲାଙ୍କୁ ହେଲେ ବାଡ଼େଇକି ଟ୍ୟୁସନ୍ କରେ ଏଗୁଡ଼ା ସବୁ, ଆଉ ପୁରା ଲେଖିବି ପୁରା ସାଇଜ 5 5 ଆସିବ।
Previous 10 years ସାଙ୍ଗରେ previous 20 years.
ମୋର ତ ଏବେ ମାଟ୍ରିକ କେତେ ଇୟର ତୁ ତ କହିଲୁ ରେ?
ହଁ।
23।
2023।
ସରି, 2003 3 3।
ତିନି ତ 21 ବର୍ଷ, 21 ବର୍ଷ ହେଇଗଲାଣି। 30 ବର୍ଷ ଆଗରୁ ବାବା ଦେଇଥିଲେ।
ଏଇଟା ଲୋ ବା prove that a square minus x is divisible by 2.
30 ବର୍ଷ। ଏଇଟା ତ କିଛି ନାହିଁ।
ଏଇଟା
ଏଇଟା କିଛି ନାହିଁ। 21, 21 into 2 40।
ଆମର ଲିଷ୍ଟ ପାଣି ରଖି।
ଆଉ ଏଇଠି ଗୁଡୁର ପାଇଁ ଟିଫିନ୍ ରେଡ଼ି କରିଦେଲି, ପରଟା, ଚାଟ୍ ଆଉ ଏଠି ସେଉକୁ ପାମ୍ପଡ଼ି। ତାର ଆଜି ଏଇଟା ଟିଫିନ୍। ଆଉ ସେ ଗଲା ପରେ ମୁଁ ଗାଧୋଇ ପାଧେଇକିରି ଏଇଠି ଆଜି ମନ୍ଦିର ବାହାରି ପଡ଼ିଲି। ଆଜି ତ ବହୁତ ବଢ଼ିଆ ସେ ମୋର ଆଜି ଦିନଟା କଟିଥିଲା, କାରଣ ମୁଁ ବେଲପତ୍ର ତୋଳୁ ତୋଳୁ ଆଉ ମୋତେ ଚାରିଟିକିଆ ବେଲପତ୍ର ମିଳିଥିଲା। ତ ମୁଁ ଟିକେ ମନ୍ଦିର ଦର୍ଶନ ଠାକୁର କରି ଆସିଲି, କାରଣ ଦର୍ଶନ ସେଥିପାଇଁ ଆସିନଥିଲି, କାଲି ଟିକେ ସାପ ଗୋଟେ ଏମିତି ଗାଡ଼ି ପାସ୍ ହେଇଥିଲା, ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ମୁଁ ପୂଜା କରିକି ଆଣିଲି। ବେଲପତ୍ର ତୋଳୁ ତୋଳୁ ମୋର ଚାରିଟିକିଆ ବେଲପତ୍ର ବାହାରିଲା। କାଶ ହେଉଛି ମାନେ ସେ ରୋଷେଇ କରୁଛନ୍ତି। ମୁଁ ମନ୍ଦିର ଯାଇକି ଏବେ ଆସିଲି, ଦେଖିଲେ ଦେଖନ୍ତୁ କେତେ ବଢ଼ିଆ, ମୋତେ ଖୁସି ଲାଗିଲା। ମୁଁ ସେ ଛୋଟ ଗଛଟାରେ ଚାରିଟିକିଆ ବେଲପତ୍ର ମିଳିଲା। ତ କ'ଣ ମାନେ ଭଲ ତ କୁହନ୍ତି, କ'ଣ ଭଲ ମୁଁ ଜାଣିନି, ମାତ୍ର ପୂଜା କରିକି ଆଣି ପକେଇଲି, ଆକୁ ରଖିବି ଘରେ। କେତେ ବଢ଼ିଆ। ମୁଁ ସବୁବେଳେ ଖୋଜେ ମାନେ ଠାକୁରଙ୍କ ଏମିତି କରିକି, କାଳେ ଏମିତି ଟିକେ ମିଳେ। ଦେଖିଲା ବେଳକୁ ଆଜି କିଛି ଭାବିନଥିଲି, ଦେଖିଲା ବେଳକୁ ଠାକୁର ଦୟା କଲେ, ମିଳିଗଲେ। ଦେଖନ୍ତୁ ସେ ଯେଉଁ ରାଗ ମାନେ କ'ଣ କରୁଛନ୍ତି ଭଜା ଯେ ପୁରା ଆଖି ପୋଡ଼ି ଯାଉଛି। ଆଉ ଏମିତି ହିଁ ଆଜି ଦିନଟା ତ କଟିଲା, ଦେଖ କଟୁଛି ଆଉ ଏମିତି ହିଁ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆଜି।
ଆଉ ସେ ଅଫିସ୍ ଗଲାଠୁ ମୋତେ ଏଇଠି ଗ୍ୟାରେଜ୍ ପାଖରେ ଛାଡ଼ିଦେଲେ। ତ ମୋ ଗାଡ଼ିଟାକୁ ମୁଁ ଏଇଠି ଠିକ୍ କରୁଛି। ଆଉ ଠିକ୍ କରିସାରିଲା ପରେ ଏକାଥରେ ତା ସ୍କୁଲକୁ ଯିବି, ତାକୁ ଆଣିବି। ଆଉ ଏମିତି ହିଁ ଚାଲନ୍ତୁ ଦେଖିବା। ଆଉ ତ ବ୍ଲଗ୍ କରିନଥିଲି, ଏକାଥରେ ଗୁଡୁକୁ ନେଇକି ଆସିଲେ। ଏଇଠି ଆମର ଏଇଟା ଲଞ୍ଚ, ମିଶିକି ଖାଇବୁ। ଆଉ ତାପରେ ଦେଖିବା କ'ଣ କରୁଛି। ସାଙ୍ଗମାନେ, କ'ଣ କରୁଛନ୍ତି ଆପଣ? ଆଉ ହେଲା ମୁଁ ତ ଏମିତି ଆଜି ପୁରା ଛୋଟ ମାନେ କରିଥିଲି, ସକାଳେ କରିଥିଲି, ଆଉ ମଝିରେ କରିନଥିଲି, କାରଣ ଗାଡ଼ି ଏମିତି ଟିକେ ଖରାପ ହେଇଗଲା ପରେ ତାକୁ ସଜାଡ଼ିବାକୁ ନେଇଥିଲି। ଅଚାନକ ତ ବ୍ରେକ୍ଟା ଏମିତି ହେଉଥିଲା। ତାପରେ ଗୋଟେ ଜିନିଷ ଭଲ ହେଲା ବେଳକୁ, ତାପରେ ଖୁସି ହେଲା ବେଳକୁ, ତାପରେ ଅଟୋମେଟିକ୍ ସବୁ ଜିନିଷ ଗୋଟେ ଗୋଟେ ଖରାପ ହେଇଯାଉଛି। ତ ସେଥିପାଇଁ ଏକାଥରେ ଏମିତି ଖୁସି, ମୁଁ ଜାଣିଛି ବହୁତ ଖୁସି ହେଇଗଲା ମାନେ ତା ଆରଥରକୁ ବହୁତ କଷ୍ଟ ଲାଗିଥାଏ, କାରଣ ଆଜି ସେମିତି ହିଁ ଲାଇଫ୍ରେ ହେଇଛି। ମାନେ କ'ଣ କହିବି, ହଁ, ମୁଁ ଖୁସି ଥିଲି, ମାନେ ଗୋଟେ ମୋତେ ଭଲ ଲାଗିଥିଲା ମାନେ। ଆଉ ବେଲପତ୍ର, ଚାରିଟିକିଆ ବେଲପତ୍ର ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଠାକୁରଙ୍କ ଦୟା ସେଇଟା ଗୋଟେ ଥାଏ ନା, ଠାକୁରଙ୍କ ଦୟା ଥିବ ଯଦି ମିଳେ, ନହେଲେ ତ ମିଳେନି। ଗାଡ଼ି ତ ଟିକେ ଟିକେ ମାନେ ଏମିତି ହେଉଥିଲା, ତାପରେ ଗାଡ଼ି ଠିକ୍ କରିନେଲି। ସେଇଟା ଠିକ୍ ହେଲା ପରେ ଟିକେ ଥିଲା, ହଁ ମୋ ଗାଡ଼ି ଭଲସେ ହେଇଗଲା। ମୁଁ ହେଲା ମାନେ ଭଲ ଲାଗିଲା ଟିକେ। ଆଉ ତ ମଝିରେ କରିନଥିଲି, ଆଉ ଟିକେ ଖୁସି ଭଲ ଲାଗିଲା। ତାପରେ କାରଣ ମୁଁ ଗୁଡୁକୁ ନେଇକି ଯାଉଛି ନା ସବୁବେଳେ, ମାନେ ଗାଡ଼ିରେ ମୋର ଆଗ ବ୍ରେକ୍ଟା ଟିକେ ମାନେ ଏମିତି ଧରୁନଥିଲା, ତାପରେ ପଛ ବ୍ରେକ୍ର ବି କ'ଣ ଅସୁବିଧା ଥିଲା। ମୁଁ ତ ସେ ଗାଡ଼ି ବିଷୟରେ ଏତେ ଆଇଡ଼ିଆ ନାହିଁ, ତ ବାବା ଆଉ ହଜବେଣ୍ଡ ଜାଣିଛନ୍ତି। ତ ସେଇ ସବୁ ହେଲା ପରେ ସନ୍ଧ୍ୟାବେଳେ ଆଉ ଗୋଟେ ମାନେ ବ୍ୟାଡ଼୍ ଭଳିଆ ନ୍ୟୁଜ୍ ଟାଇପ୍ର, କ'ଣ କରୁ ମାନେ ସେ ଫୋନ୍ କଲେ ସନ୍ଧ୍ୟାବେଳେ ଆଉ କହିଲେ ଗଲାଠୁ ତାଙ୍କ ଅଫିସ୍, ତ ଦିନ ସାରା ତାଙ୍କ ଫୋନ୍ଟା ହଠାତ୍ କରି ବ୍ଲାକ୍ ପଡ଼ିଗଲା। ଯେତେ ସବୁ ଦେଖିଲା ବେଳକୁ ବି କିଛି ହେଲାନି। ତ ସେଇ ସନ୍ଧ୍ୟା ଟାଇମ୍ରେ ଏକା ଟ୍ରାଏ କଲାବେଳକୁ ଟିକେ ଆସିଥିଲା ବୋଲି ମୋତେ କଲ୍ କଲେ। ଆଉ ଦେଖନ୍ତୁ, ସେ ଏବେ ଆସିଲେ, କାରଣ ଦେଖନ୍ତୁ ତାଙ୍କ ଫୋନ୍ଟା ଯେତେ ଅନ୍ କଲେ ବି କିଛି ହେଉନି। ସେ ମଝିରେ ମଝିରେ ଧପ ଧପ ଟିକେ ହେଇଯାଉଛି। ସେ କ'ଣ କ'ଣ ଦେଖନ୍ତୁ, ମଝିରେ ମଝିରେ ଟିକେ ଧପ ଧପ ବି ହେଇଯାଉଛି ଟିକେ।
ପୁରା ବ୍ଲାକ୍ ହେଇଛନ୍ତି। ଦେଖନ୍ତୁ, ବୋଧେ ଡିସପ୍ଲେ ବହୁ ମାନେ ପୁରା ଯାଇଛି ବୋଧେ। କାଲି ପୁରା ଠିକ୍ ଥିଲା, ସକାଳେ ବହୁତ ଠିକ୍ ଥିଲା। ସେ ଜଷ୍ଟ ଅଫିସ୍ ଯାଇଛନ୍ତି, କ'ଣ ହେଇଛି କେଜାଣି, କେଉଁଠି କିଛି ପଡ଼ିନି, କିଛି ହେଇନି। ଆଉ ମାନେ ପୁରା ଡିସପ୍ଲେ ମାନେ ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଛି। ମାନେ ସେଥିପାଇଁ ଗୋଟେ ଭଲ ଲାଗୁନି ତ, ଭଲ ବ୍ଲାକ୍ ହେଇଯାଇଛି। ଏଇଟା ଡିସପ୍ଲେ ପକାଇବା। ଏବେ ଦେଖିଲା ବେଳକୁ ମାସ ଲାଷ୍ଟ ତ, ସେମିତି ସବୁ ଜିନିଷର ଅସୁବିଧା। କାରଣ ଗୋଟେ ଫ୍ୟାମିଲି ଏମିତି ଚଳିଲା ବେଳକୁ ବି ସେଇ ମାସ ଲାଷ୍ଟ ଟିକେ ତ ଅସୁବିଧା ଥାଏ ନା ସମସ୍ତଙ୍କର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ତ ଫୋନ୍ଟା ଏବେ ଠିକ୍ କଲା ବେଳକୁ ମାନେ ଯେତେବେଳେ ଲାଗିବ, ଓପୋ କେୟାର ନେଲେ ବି ତ ସେତିକି ତ ଏବେ ଟିକେ ଅସୁବିଧା। ଆଉ କ'ଣ କରିବୁ? ସେଥିପାଇଁ ସେ ମୋ ଫୋନ୍ଟା ନେଇକି ଯିବେ ଅଫିସକୁ। ତ ସେଥିପାଇଁ ମୁଁ ବି ଆଉ ବ୍ଲଗ୍ କରିପାରିବିନି, କାରଣ ତାଙ୍କ ଫୋନ୍ଟା ଠିକ୍ ହେଲା ପରେ ସେ ମୋତେ ମୋ ଫୋନ୍ ଦେଇଦେବେ, ତ ମୁଁ ମୋ ଫୋନ୍ରେ ତାପରେ ବ୍ଲଗ୍ କରିବି। ଆଉ ଏମିତି ହିଁ ମୁଁ ଲାଇଫ୍ରେ ଏମିତି ହିଁ ମାନେ କ'ଣ କହିବି, ଆପଣ ଭାବୁଥିବେ ମୁଁ ଏମିତି ଖୁସିରେ ରହିଥାଉଛି, ଏମିତି ବ୍ଲଗ୍ କରିଥାଉଛି କିଛି ମାନେ ଏମିତି। ମାତ୍ର ଖୁସିରେ ରହିଲେ ବି ମାନେ ମନରେ ବହୁତ କଷ୍ଟ ଥାଏ, ବହୁତ ଥାଏ। ସବୁ ତ କରିହୁଏନି, କାରଣ ଆମେ ସୋସିଆଲ୍ ମିଡ଼ିଆରେ ମାନେ ଆସୁଛୁ, ମାନେ ଆମର ତ କିଛି ପର୍ସନାଲ୍ ତ ଆମେ କିଛି କହିପାରିବୁନି ନା, କାରଣ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, କିଏ କ'ଣ। ମାନେ ଲାଇଫ୍ରେ ବହୁତ ମାନେ କଷ୍ଟ ଅଛି, ମାନେ ସୁଖ ଟିକେ ଅଛି, ବହୁତ କଷ୍ଟ ଦୁଃଖ ଏମିତି ବି ବହୁତ ସାରା ଅଛି। କ'ଣ ସେୟାର କରିବି? ମାନେ ମୁଁ ତ କେବେ ବି ଏମିତି ଇମୋସନାଲ୍ ଭିଡ଼ିଓ କେବେ ବି କରିନି। ଆଜି ଟିକେ ଭଲ ଲାଗିଲାନି ମନ। ମୁଁ କହିଲି ଆପଣ ଦେଖିଲେ ମୋ ମାନେ ଗୋଟେ ଫ୍ୟାମିଲି ଭଳିଆ, ଯେମିତି ବାପା ମା' ମୋର ଅଛନ୍ତି, ଭାଇ ଭଉଣୀ ସେମାନେ, ଆପଣ ବି ସେମିତି ଗୋଟେ। ମୁଁ ୟୁଟ୍ୟୁବ୍ କଲି ଯେବେ ବି 2 ବର୍ଷ ହେଲା କଲି, ଆପଣ ସେମିତି ଫ୍ୟାମିଲି ଟାଇପ୍ର। ସେଥିପାଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ସେ ବି ତାଙ୍କ ଫୋନ୍ଟା ହଠାତ୍ କରି ଖରାପ ହେଇଗଲା ବି ତାଙ୍କର ମୁଡ଼ ଅଫ୍, କାରଣ ଫୋନ୍ରେ ସବୁ ଜିନିଷ ଥାଏ। ମାନେ ଆଉ ଜଣେ ପ୍ରାଇଭେଟ୍ ଜବ୍ରେ ତ ଫୋନ୍ରେ ସବୁ ଥାଏ, ମାନେ ତାଙ୍କ ମାନେ ସେଲ୍ ରିପୋର୍ଟ ପକାଇବେ, ସବୁ ମାନେ ଥାଏ। ଆଉ ଫୋନ୍ଟା ଯଦି ଡ୍ୟାମେଜ୍ ହେଇଗଲା ମାନେ ଜବ୍ରେ ମାନେ ବହୁତ ଅସୁବିଧା। ମାନେ ଏଥିରେ ଏକା ମାନେ ପ୍ରେଜେଣ୍ଟ ପଡ଼ିବ, ଆସିଲା ଟାଇମ୍ରେ ଆଉ ଥରେ ପଡ଼ିବ, ସେଲ୍ ରିପୋର୍ଟ ଦେବେ, ସବୁ ଫୋନ୍ଟାରେ ସବୁ ନମ୍ବର ଅଛି। ଏବେ ଆଉ ଥରେ ମୋ ଫୋନ୍ ହେଲା ବେଳକୁ କୁଆଡ଼େ କେମିତି ନମ୍ବର ଆଣିବେ? ସେ ପୁରା ମାନେ ଏଇସବୁ ଲାଗୁଛି, ମାନେ ଆଉ ସେ କିଛି କହିପାରୁନାହାନ୍ତି, ମାତ୍ର ମୁଡ଼ ଅଫ୍ ତାଙ୍କର ବି ବହୁତ ଅଛି। ଆଉ କ'ଣ କରିବେ? ସେ କିଛି କହିପାରୁନଥିଲେ, ଆମେ ବୁଝୁଛୁ ତ। ଆଉ ଗୋଟେ ଗୋଟେ ଫୋନ୍ ଅଛି, ମାତ୍ର ତା'ର ବ୍ୟାକ୍ କ୍ୟାମେରାଟା ତ ଖରାପ ଅଛି, ସେଥିପାଇଁ ତା ଫୋନ୍ ତ ନେଇପାରିବେନି। ତ ମୁଁ ଘରେ ରହୁଛି, ତ ସେଥିପାଇଁ ମୋ ଫୋନ୍ ତ ୟୁଜ୍ କରିକି ସେ କରିବେ। ଆଉ ଫ୍ୟାମିଲି ଭିତରେ ତ ସେମିତି ହେଇଥାଏ, ଜଣଙ୍କର ଅସୁବିଧା ହେଲେ ତ ଆଉ ଜଣେ ମାନେ ସେୟାର କଲେ। ଏତେ ବି ଏମିତି ଧନୀ ଫନି ଆମର ନାହିଁ ଯେ 15ଟା ଫୋନ୍ ଥିବ, ମୁଁ ଭିଡ଼ିଓ କରୁଛି ମାନେ କ୍ୟାମେରା ମାନେ ଯେଉଁ ସେ କ୍ୟାମେରା ୟୁଜ୍ କରିଥିବି, ସେମିତି କିଛି ନାହିଁ। ମୁଁ ମୋର ଯେଉଁ ୟୁଜ୍ ଫୋନ୍ରେ ମୁଁ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ କରେ, ଆପଣମାନଙ୍କୁ ସେୟାର କରେ। ଆଉ ଏତିକି ହିଁ, ଆଉ କ'ଣ କହିବି ଆପଣମାନଙ୍କୁ? ଆଜି ଭାବିଥିଲି ବହୁତ ସାରା ଗୋଟେ ଜିନିଷ ସେୟାର କରିଥାନ୍ତି ବୋଲି, ତାପରେ ଏମିତି ହିଁ ମୁଡ଼ ଅଫ୍ ହେଇଗଲା, ତ ଆଉ କ'ଣ ସେୟାର କରିବି? ମାନେ କାନ୍ଦୁଥିଲି ବସିକି ପୁରା। ମାନେ ଏମିତି ବି ଲାଇଫ୍ରେ ଆସେ, ମାନେ କରୁ କରୁ କାନ୍ଦ ପଳେଇ ଆସୁଛି। କଷ୍ଟ ଦେଉଛନ୍ତି, ମାନେ ଏକାଥରେ ବହୁତ ସାରା କଷ୍ଟ ଦେଇ ଦେଉଛନ୍ତି। କାନ୍ଦିବା କଥା ନୁହେଁ, କାରଣ ଭିଡ଼ିଓ ସବୁ ବାପା ବୋଉ ସବୁ ଦେଖୁଛନ୍ତି ତ। ମାତ୍ର କଷ୍ଟ ତ ଲାଗେ ନା, ହଠାତ୍ କରି ଏତେ ସବୁ ଅସୁବିଧା ଆସିଯାଏ, ମାନେ ସେଥିପାଇଁ। ଆଉ କ'ଣ କରିବ? ସେଥିପାଇଁ ମୁଁ ଭାବେ ଲାଇଫ୍ରେ କେବେ ମାନେ ମୋ ଲାଇଫ୍ ତ ସେଇଆ, ଖୁସି କେବେ ବି ଟିକେ ସମୟ ପାଇଁ ଖୁସି ହେଇଥିବ, ତାର ସମୟରେ ପୁରା ମାନେ mood off, mood off, mood off, ଏମିତି ହିଁ। କ'ଣ କରିବ? ଏମିତି ହିଁ ଲାଇଫ୍ରେ ବଞ୍ଚିବାକୁ ପଡ଼ିବ, ଏମିତି କଷ୍ଟ ଟିକେ। ଆଉ ସେ ଆଉ କ'ଣ କରିବ? ବାହାର ଲୋକ ଭାବନ୍ତି ହଁ ଖୁସିରେ ରହୁଛି, ବାହାରେ ରହୁଛନ୍ତି, ବହୁତ ବଢ଼ିଆ। ମାତ୍ର ଆମେ ଜାଣିଛୁ ଆମେ କ'ଣ ମାନେ କେମିତି କ'ଣ ସବୁ ଜିନିଷ, ସେଇ ଜିନିଷ ଏମିତି ହିଁ ମୁଁ ଏବେ ଭିଡ଼ିଓ କରୁଛି। ବିଶ୍ୱାସ କରିବେନି, ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆଉ ଘର ଲୋକ ଫୋନ୍ କରିବେ, ପାଟି କରିବେ, ମାନେ ସେଇଆ। ଆଉ ତ କ'ଣ କରିବି? ଭିଡ଼ିଓ କରୁ କରୁ ତ ଅଟୋମେଟିକ୍ ମାନେ ଆସିଯାଉଛି, ମାନେ ଏମିତି ଲୁହ ଟାଇପ୍ର। ତ ଏମିତି ଆଉ ସେଇଆ। କଷ୍ଟ ଲାଗିଲେ ମୁଁ କାହାକୁ ଚିଲେଇ ପାରେନି ତ, ମାତ୍ର ଟିକେ କାନ୍ଦିଯାଏ, ମନ ହାଲକା ହେଇଯାଏ। ତ ଏମିତି ଆଉ କ'ଣ କହିବି ସାରା ଆଉ କିଛି ମାନେ ଏମିତି ସେସବୁ କରେ, ଛାଡ଼। ଆଉ ଏବେ ରାତିରେ ମୁଁ ସିମ୍ପଲ୍ ତରିକା ଆଳୁ ଗୋଲ ଗୋଲ ଟାଇପ୍ର ବେସନ ଗୋଳେଇକି, ମାନେ ଆଳୁ ସିଝେଇକି ବେସନ ଗୋଲ ଗୋଲ ଟାଇପ୍ର ସିଝେଇକି ଲୁଣ ହଳଦୀ ବେସନ ଟାଇପ୍ର ଭାଜି ଦେଇଛି। ଆଉ ତାପରେ ମିଲମିକର ପକୋଡ଼ା କରିଦେବି। ଆଉ ଆଜି ତାର ତ ମ୍ୟାଥ୍ ଏକ୍ଜାମ୍ ଥିଲା, କାଲି ଇଂଲିଶ, ତ 40 ମାର୍କର ଏକ୍ଜାମ୍ ସ୍କୁଲ ଖୋଲୁ ଖୋଲୁ ଷ୍ଟାର୍ଟ ହେଇଗଲା। ମାନେ ଫ୍ରାଇଡ଼େରେ ଖୋଲିଲା ତ ମଣ୍ଡେ ଦିନ ଷ୍ଟାର୍ଟ ଏକ୍ଜାମ୍, 10th ନା, ତ ସେଥିପାଇଁ। ଆଉ ଆଉ ସେ ପଳେଇ ଆସିଲାଣି, ଆଉ ଆସିଲାଣି, ତାକୁ ଟିକେ ଦେଖୁଛନ୍ତି ପାଠ। ଆଉ ଏମିତି ହିଁ ଲାଇଫ୍ଟା ଚାଲିଛି। ତାପରେ ସେ ଟିକେ ପଢ଼ିଥିଲେ, ତାର ଇଂଲିଶ କାଲି ଅଛି ତ ସେ ଟିକେ ରିଭିଜନ୍ କରିଦେବ। କରିସାରିଲା ପରେ ତାପରେ ମିଶିକି ମୋର ଇଆଡ଼େ ସବୁ କାମ ସରିଯାଇଥିବ, ତ ମିଶିକି ତାପରେ ଖାଇ ବସି ପଡ଼ିବୁ ତାଙ୍କେ ବାପା ପୁଅ ଏମିତି ଗୋଟେରେ। ତ ମୁଁ ମୋର ସବୁ ଦେଖେଇଥିଲି, ତ ସବୁ କାମ ସରେଇକି ଖାଇ ବସେ, କାରଣ ଖାଇସାରିଲା ପରେ ଏତେ ସବୁ କାମ କଲାବେଳକୁ ମାନେ ମୋତେ ନିଜକୁ ମାନେ ବହୁତ ମାନେ ଟାୟାର୍ଡ଼ ଲାଗେ ଏମିତି। ଆଉ ମାନେ ମୋତେ ନିଜକୁ, କାରଣ ସେ ସି ସେକ୍ସନ୍ ମାନେ ଅପରେସନ୍ ମୋର ହେଇଛି ନା, ତ ସେଥିପାଇଁ ମାନେ କଷ୍ଟ ଲାଗେ। ମାନେ ଖାଇସାରିଲା ପରେ ଏତେ ସବୁ କାମ କରିବ, ଖାଇନଥିବ ତ ସବୁ ଯେତିକି ତୁମେ ବାସନ ଥିବ, ଯେତିକି ଦିଅ, ସବୁ ମାନେ କରିଦେବି। ଖାଇସାରିଲା ପରେ ଆଉ ମାନେ କଲାବେଳକୁ ସେଥିପାଇଁ ମୁଁ ଖାଲି ସବୁ ଧୋଇଦିଏ, ଗ୍ୟାସ୍ ଫ୍ୟାସ୍ ସବୁ ଧୋଇଦିଏ, ଖାଲି ହେଲା ଗୋଟେ ରଖିଥାଏ ମୁଁ ଖାଇବା ସେ। ତାପରେ ଏମିତି ହିଁ ଆଉ କ'ଣ କରିବା। ଚାଲନ୍ତୁ, ସେ ଏବେ ପାଠ ପଢ଼ୁଛି, ତ ଖାଇସାରିଲେ ଖାଇବୁ। ଆପଣଙ୍କୁ ଦେଖେଇଦେବି ବି ଖାଇଲା ବେଳକୁ କ'ଣ କ'ଣ ଆଜି ଡିନର୍, ତ କହିଦେଲି, ଆଉ ଦେଖେଇଦେବି ତାପରେ ଏମିତି ହିଁ। ଆଉ ଆଜିଟା ମାନେ ଲାଷ୍ଟ ମାନେ ଭିଡ଼ିଓଟା ଟିକେ ମାନେ ଲାଷ୍ଟ ମାନେ ପୁରା ଲାଷ୍ଟ ନୁହଁ, ମାନେ ଏମିତି। ଆଉ ତାଙ୍କ ଫୋନ୍ଟା ଠିକ୍ ହେଲା ପର୍ଯ୍ୟନ୍ତ ଏଇଟା ଲାଷ୍ଟ। ତାପରେ ଫୋନ୍ଟା ଠିକ୍ ହେଇଗଲା ପରେ ଆଉ ଥରେ ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ତ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି।
ରାତିରେ ଆଜି ଡିନର୍ ଏଠି ଆଳୁ ଭଜାକୁ ରୁଟି ମୁଁ ଖାଇଦେବି। ଆଉ ସେମାନେ ତ ସବୁ ଖାଇକି, ଆଉ ସିଏ ତ ଖାଇକି ଶୋଇପଡ଼ିଲେ, ତାଙ୍କୁ ଟାୟାର୍ଡ଼ ଲାଗୁଛି। ଆଉ ଏଠି ଗୁଡୁ ଖାଇଛି। ଆଉ ବେଶୀ ଆଗକୁ ବଢ଼ଉନି। ଆଜି ଯେଉଁ ଯେମିତି ବ୍ଲଗ୍ଟା ତ କରିଛି, ତ ପ୍ଲିଜ୍ ଭଲସେ ଲାଇକ୍ ସେୟାର ଦେଖିବେ, ଫୁଲ୍ ଭିଡ଼ିଓ ଭଲସେ ଲାଇକ୍ ସେୟାର ଭଲସେ କରିବେ। ଆଉ ବେଶୀ କିଛି କହୁନି, ତ ମୁଡ଼ ବହୁତ ଅଛି, ବହୁତ ମାନେ ଆପଣମାନଙ୍କୁ କ'ଣ କହିବି। ତ ପ୍ଲିଜ୍ ମୋ ଆଜିର ଭିଡ଼ିଓଟା ଭଲସେ ଦେଖିବେ ପ୍ଲିଜ୍, ଭଲସେ ଲାଇକ୍ ସେୟାର ସବସ୍କ୍ରାଇବ୍ ଭଲସେ ଭଲସେ କରିଦେବେ ପ୍ଲିଜ୍। ଆପଣ ସପୋର୍ଟ ବହୁତ ଦରକାର, ବହୁତ ମାନେ ବହୁତ ଦରକାର। ତ ବେଶୀ ମୁଁ ଆଗକୁ କିଛି କହୁନି, ତ ରଖୁଛି, ବାଏ, ଜୟ ଜଗନ୍ନାଥ। ଆଉ ଦେଖା ହେବ ଆଉ ଯେବେ ମୋ ଫୋନ୍ ମାନେ ତାଙ୍କ ଫୋନ୍ ଠିକ୍ ହେଇଯିବ, ସେବେ ଯାଇକି ବ୍ଲଗ୍ କରିବି। ରଖୁଛି, ବାଏ।